ଅସରାଏ ବର୍ଷାରେ ବୌଦ୍ଧ ଜିଲ୍ଲାରେ ଅନେକ ଗାଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଦେଖିବାକୁ ମିଳିଛି। ରାଜ୍ୟରେ ଲାଗିଥିବା ଲଗାଣ ବର୍ଷାର ପ୍ରଭାବ ବୌଦ୍ଧ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। 2 ଦିନର ବର୍ଷାରେ ବୌଦ୍ଧ ବ୍ଲକର ଗୁନ୍ଦୁଲିଆରୁ ଶଗଡ଼ା, ଜମଟାଙ୍ଗିରୁ ଡିଗି ଗ୍ରାମମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବା ଦେଖିବାକୁ ମିଳିଛି।
ଆଜି ଆମେ ଛୁଆ ଛାଡ଼ି ଯାଇଥିଲୁ। ଛୁଆ ଛାଡ଼ିକି ଆସିଲା ବେଳକୁ ପାଣି ଫୁଲ୍ ହେଇଯାଇଛେ। ପାଣି ମୁଡ଼େ ଉପରେ ହେଇଯାଉଛେ ବି ମୁଡ଼େ, ଏବେ ଟିକେ ଛାତିଏ ଖଣ୍ଡେ ହେଇଯାଉଛେ। ଛୁଆ ଆମେ ଡେଗେଇକି ନେଉଛୁ, ବଡ଼ା ଅସୁବିଧା ପାଉଛୁ। ଆର୍ ଆଜି ବି ଆମର କରୋନା ଟୀକା ନେବାର ଥିଲା, ଗାଡ଼ି ଆସିକିରି ଫେରି ଯାଇଛେ। ଆର୍ ଯଦି ଇ ହଁ ତା ସମାନରେ ଆମର ବ୍ରିଜଟା ହେଇପାରତା, ଆମେ ଭଲସେ ଟିକେ ଯିବା ଆସିବା କରିପାରତୁ।
ଜିଲ୍ଲାପାଳକୁ ରାସ୍ତା ହେଲା ବେଳକେ ଲେଖିକିରି ଦେଇଥିଲୁ। ତାରପରେ ଗୋଟେ ପାର୍ଟି ଆସିକିରି ସର୍ଭେ କଲେ, ସେଦିନୁ ଚୁପଚାପ ରହିଛନ୍। 5 ଫୁଟ 6 ଫୁଟ ପାଣି ରହୁଛେ। ଆର୍ ସ୍କୁଲକେ ଯିବାର୍ ଲାଗି ଛୁଆ ପିଲା ଏଇଟା ଆମେ ଜଗିଛୁଁ, ସକାଳୁ ଯାଇ ନାଇଁ ପାରବାର୍। ରୋଗୀ ନେବାର୍ ଲାଗି ବି ବହୁତ ଅସୁବିଧା ହଉଛେ। ଆଉ ଏଇଟା ତ ଟିକେ ବର୍ଷାରେ ଏତ୍କି, ଅଧିକା ବର୍ଷା ହେଲେ 3 ଦିନ 4 ଦିନ ତକ ଏମିତି ବ୍ଲକେଜ୍ ହେଇକି ରହୁଛେ। ଆର୍ ଏଥିର୍ ଲାଗି କାଣା ଗୋଟେ ପ୍ରଶାସନ ଯଦି ତାର ବନ୍ଦୋବସ୍ତ କର୍ତ୍ତା, ଗୋଟେ ପୋଲଟେ କି ବ୍ରିଜ୍ଟେ ନିର୍ମାଣ କରାଗଲେ ଆମ ଏଇ ଯେନ୍ 300, 400, 500 ଲୋକ ରହୁଛୁଁ, ଡିଗି, ସୁଆପାବଲି, ମୁଡ଼ିପଦର, କୁଆଘରା, ଗୁଡ଼ଭଙ୍ଗା, ଏତ୍କି ଲୋକ ଆମେ ଟିକେ ସୁବିଧା ପାଇପାରତୁ ବୋଲିକିରି ଏଇଟା ଆପଣଙ୍କର ମାଧ୍ୟମରେ ଜଣେଇଲୁ।
ଅସରାଏ ବର୍ଷା ହେଲେ ରାସ୍ତା ଉପରେ 4ରୁ 5 ଫୁଟ ପାଣି ହେଉଥିବା କହିଛନ୍ତି ଗ୍ରାମବାସୀ, ଯାହାଫଳରେ ଗ୍ରାମବାସୀ ସହ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ଆସୁଥିବା କରୋନା ଟିକା ଗାଡ଼ି ମଧ୍ୟ ଫେରି ଯାଇଥିବା କହିଛନ୍ତି ଗ୍ରାମବାସୀ। ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ କାନ୍ଧରେ ବୋହି ପାରି ହେଉଥିବା ଦେଖିବାକୁ ମିଳିଛି।
ଯେ ଯେହେତୁ ଆମର ଏଡ଼େ ବଡ଼ ଅସୁବିଧାରେ ଆଜି ଆମେ ପଡ଼ିଛୁଁ, ମନୁପାଲି ପଞ୍ଚାୟତର ଅନେକ ଗାଁର ଲୋକ ସମସ୍ତେ ଆଜି ବହୁତ ଅସୁବିଧାରେ ରହିଛୁଁ। ତେଣୁକରି ଆମେ ସରକାରକୁ ଦାବି କରୁଛୁଁ, ଆମର କଲେକ୍ଟର ପାଖକୁ ଆମେ ବୌଦ୍ଧ ଜିଲ୍ଲାରୁ ଲୋକକୁ ଆମେ ସମସ୍ତଙ୍କୁ ସମର୍ଥନ ଦେଉଛୁ ଯେ ଆମର ଏଇ ବ୍ରିଜଟା ହେଲେ ଆମର ମନୁପାଲି ପଞ୍ଚାୟତର ଆଖପାଖ ଲୋକ ସମସ୍ତେ ଆସିବା ଯିବାର ସବୁବେଳେ ଅସୁବିଧା ହେଉଛି। ତେଣୁକରି ଆମେ ସରକାରକୁ ଜଣାଉଛୁ ଯେ ଏଇ ଜିନିଷଟା ହେଲେ ଆମେ ବହୁତ ଉପକୃତ ହେତୁ ବୋଲି ଆମେ ଆମର ମନର ଭିତରେ ଆମେ ଭାବିଛୁ।
ବୌଦ୍ଧରୁ ସୁମତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।